ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର ଦୁଃଖୀଧନ ନୀଳମଣିରେ କବିତାର ଅଭ୍ୟାସ କାର୍ଯ୍ୟର ଭାଗ -୨କୁ। ତେବେ ଆମେ ଭାଗ -୧ରେ ପ୍ରଶ୍ନ 5 ଯାଏ କରିଥିଲେ, ଆଜି ଆମେ ପ୍ରଶ୍ନ 6କୁ କରିବା। 6 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଶବ୍ଦଗୁଡ଼ିକ ହେଲା, କରେ ଦେଇଛି ମାଳି, ମାଳି। ପ୍ରଥମ ମାଳି ହେଲା ବେକର ହାର ଏବଂ ଦ୍ୱିତୀୟ ମାଳି ହେଲା ବଗିଚାରେ କାମ କରୁଥିବା ଲୋକ। ବାକ୍ୟରେ ବ୍ୟବହାର କରିବା ଏହାକୁ। ମୋର ବାପା ମୋ ମା ପାଇଁ ଏକ ସୁନ୍ଦର ଗଳାମାଳି ତିଆରି କରିଦେଇଛନ୍ତି। ତାପରେ ଆମେ ତଳମାଳି ପାଇଁ ଦେଖିବା, ବୁଢ଼ା ମାଲି ଲୋକଟି ଭଗବାନଙ୍କ ପାଇଁ ସୁନ୍ଦର ଫୁଲହାରଟିଏ ତିଆରି କଲା। ତାପରେ ଦେଖିବା ଖ ନମ୍ବର, ଗାଈ ଏବଂ ଗାଈ। ପ୍ରଥମ ଗାଈ ଅର୍ଥ ହେଲା ଗାଇବା ଏବଂ ଦ୍ୱିତୀୟ ଗାଈ ଅର୍ଥ ହେଲା ଗାଈ ମାତା, ଗୋମାତା। ଗାଈ ପାଇଁ ସେ ଗୋଟିଏ ସୁନ୍ଦର ଗୀତ ଗାଇ ଗାଈ ଯାଉଛି। ତଳ ଗାଈ ପାଇଁ ଆମର ଗୋଟିଏ ସୁନ୍ଦର ଗାଈ ଅଛି, ତାର ନାଁ ବଉଳା। ତାପରେ ଦେଖିବା ଜୀବ ଏବଂ ଜୀବ। ଉପର ଜୀବର ଅର୍ଥ ହେଲା ଜୀବନ, ତଳ ଜୀବ ଅର୍ଥ ହେଲା ଯିବା ଅର୍ଥରେ ବ୍ୟବହାର କରାଯାଇଛି। ଜୀବ ମନୁଷ୍ୟ ଗୋଟିଏ ସାମାଜିକ ଜୀବ। ତାପରେ ତଳ ଜୀବ ପାଇଁ ଦେଖିବା ଆମେ, କାଲି ସେ କଲିକତା ଯିବ। ତାପରେ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଇଛି, ପିଲାଟି କାନ୍ଦି ଗଡ଼ି ଯାଉଛି। ଯେପରି କାନ୍ଦିବାରୁ କାନ୍ଦି ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକରୁ ଯାହା ହେବ ତାହାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। କ ଡାକିବା, ଡାକି। ବାକ୍ୟ ହେଲା, ସେ ମୋତେ ଡାକି ଡାକି ଥକିଗଲାଣି। ଖ ବସିବା, ବସି। ମୁଁ ଏଠାରେ ବସି ବସି ସବୁ କାମ କରୁଛି। ଗ ଖେଳିବା, ଖେଳି। ପିଲାମାନେ, ତୁମେମାନେ ଖେଳି ଖେଳି ବହୁତ କିଛି ଜିନିଷ ଶିଖିପାରିବ। ତାପରେ ହେଲା ଘ ଖାଇବା, ଖାଇ। ସରୋଜ ଖାଇ ଖାଇ ମୋଟା ହେଇଗଲାଣି। ୱ ହେଲା ଅନେଇବା, ଅନେଇ। ସେ ଜଗନ୍ନାଥଙ୍କୁ ଅନାଇ ତାର ଜୀବନ ହାରିଦେଲା। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଯେତେବେଳେ ଉତ୍ତର ଦେଖିବା, ଯେତେବେଳେ କୋଳି ବିକିବା ସମୟ ଆସୁଥିଲା, ଶ୍ରୀକୃଷ୍ଣ ତାକୁ ଖାଇବା ପାଇଁ ଅଳି କରି ଧୂଳି ବୋଳି ହେଉଥିଲେ ଏବଂ କାନ୍ଦୁଥିଲେ। ତାପରେ ସେ ଯେତେବେଳେ ଖେଳୁଥିଲେ, ସେତେବେଳେ ମଧ୍ୟ ତାଙ୍କ ମୁଣ୍ଡରେ ଧୂଳି ପଡ଼ି ଯାଉଥିବାରୁ ସେ କଇ କଇ ହେଇ କାନ୍ଦୁଥିଲେ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଉତ୍ତରରେ ହେଲା, ଶ୍ରୀକୃଷ୍ଣ ଯେତେବେଳେ ଗୋରୁ ଘେନି ଫେରୁଥିଲେ, କାନ୍ଦି କାନ୍ଦି ଅଲି କରୁଥିଲେ, କାନି ପଣତରେ ଦୋଳି ଖେଳୁଥିଲେ, ଲବଣୀ ଖାଇବା କଥା, ଶିକା ଛନ୍ଦ ଘେନି ଯିବା କଥା, କଇଁ କଇଁ ହୋଇ କାନ୍ଦିବା କଥା, ଏହିସବୁ କଥାକୁ ମା ମନେ ପକାଉଥିଲେ। ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଯେତେବେଳେ ମା ଗାଈ ଦୁହୁଥିଲେ, ସେତେବେଳେ ସେ ସାଙ୍ଗରେ ଶିକା ଛନ୍ଦ ଏବଂ ହାଣ୍ଡି ମାଠିଆ ସବୁ ବ୍ୟବହାର କରୁଥିଲେ।
ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 9। ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। କ, ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ଏହାକୁ ଯେତେବେଳେ ଆମେ ପ୍ରଶ୍ନ ତିଆରି କରିବା, ମା କେତେବେଳେ ବାଟ ଚାହିଁ ବସି ରହୁଥିଲେ? ଖ ନମ୍ବର, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଏହାର ପ୍ରଶ୍ନ ଯେତେବେଳେ ତିଆରି କରିବା, ଶ୍ରୀକୃଷ୍ଣ କେତେବେଳେ ପଣତରେ ଦୋଳି ଖେଳୁଥିଲେ? ତାପରେ ଗ ନମ୍ବର ଦେଖିବା, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ। ପ୍ରଶ୍ନ ଯେତେବେଳେ ତିଆରି କରିବା, ଶ୍ରୀକୃଷ୍ଣ କିପରି ଅଳି କରୁଥିଲେ? ତାପରେ ଦେଖିବା ଆମେ ଘ ନମ୍ବର, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ପ୍ରଶ୍ନ ତିଆରି କରିବା, କେତେବେଳେ ଦହିରୁ ଲହୁଣୀ ବାହାରେ? ପିଲାମାନେ, ଆମେମାନେ ଏହି ଦ୍ୱିତୀୟ ଭାଗକୁ ଦେଖି ସାରିଲେ, ବୁଝି ସାରିଲେ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭାଗ 1ର ପ୍ରଶ୍ନୋତ୍ତର ଦେଖିପାରିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି। ଆଶା କରୁଛି ସେଥିରୁ ତୁମେମାନେ ଦେଖିପାରିବ। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ।